ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆମେ ପ୍ରସ୍ତୁତ ହେଇଯାଇଛୁ ଗୋଟେ ନୂଆ ଖାଇବା ନେଇକି, ଯାହାକି ସେ ଖାଇବାରେ ଅଛି ପଖାଳ ସହିତ ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ଆଉ ତା ସହିତ ଇଏ ହେଉଛି ମାଛର ବିହନ। ମାଛ ବିହନଟା ଯାହାକି ବଢ଼ିଆ କି ଭଜା ହେଇଛି, ଶୁଖିଲା ଭଜା ହେଇଛି। ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ରସୁଣ ଚକଡ଼ା ହେଇକିନା ହେବ, ପାଗ ଗୋଟେ ହେବ, ଖିଆ ହେବ ଗୋଟେ, ଭଲ ଲାଗିବ। ଆଜି ଲଭଲି ନାହିଁ, ମୋତେ ଏକା ଖାଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏ ପାଗଟା କରିଦେଲେ ଚିଙ୍ଗୁଡ଼ି ସହିତ ଭଲ ଲାଗିବ, ତା ସାଙ୍ଗରେ ପଖାଳ। ଆଉ ଡେରି କରିବନି। ଦେଖନ୍ତୁ ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ରସୁଣ, ଗୋଟେ କଞ୍ଚା ଲଙ୍କା। ବଢ଼ିଆ ହେଇଛି। କାହାକୁ ଚିଙ୍ଗୁଡ଼ି ସହିତ ପଖାଳ ଭାତ ପସନ୍ଦ, କମେଣ୍ଟ ଲେଖିବେ। ମାଛର ମଞ୍ଜି ବା ବିହନ।
ଚିଙ୍ଗୁଡ଼ିଟା ବହୁତ ଟେଷ୍ଟ ହେଇଛି। ଛୋଟ ଛୋଟ ଚିଙ୍ଗୁଡ଼ି, ଜିଅନ୍ତା ଚିଙ୍ଗୁଡ଼ି ମୁଁ ତ ଡାଇରେକ୍ଟ ଆଣି ଭାଜିଛି। ତାଙ୍କ ପସନ୍ଦ ହେଲେ କହିବେ ଚଏସ୍।
ସାଙ୍ଗମାନେ, ସବୁ ସରିଲା। ପଖାଳ, ତା ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ମାଛର ବିହନ ଭଜା, ସବୁ ଖତମ, ସରିଲା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେ ନାହିଁ। ଆଉ କମେଣ୍ଟରେ କହିବେ କାହାକୁ ପଖାଳ ସହିତ ଚିଙ୍ଗୁଡ଼ି ଭଜାକୁ ମାଛ ବିହନ ଭଲ ଲାଗେ, କମେଣ୍ଟରେ ଜଣାଇବେ।